ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେବ ଆଣ୍ଡ ଶ୍ରୁତି ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲ ଥିବେ। ତ ଦେଖନ୍ତୁ, ଏଇଠି ଆମର କ'ଣ ଚାଲିଛି କହିଲେ, ଏଇଟା ହେଉଛି ଅକ୍ଷୟତୃତୀୟା ପୂର୍ବ ଦିନ। ଆଉ ଏଇଠି ଆମର ସବୁ କଳସ ବୁଡ଼େଇକି ଆଣୁଛନ୍ତି। ଆଉ ଦେବ ବାବୁ ସବୁ ମାନେ ପୁରା ସଖୀ ହେଇଯାଇଛନ୍ତି, କାହିଁକିନା ଆମର ବହୁତ ବଡ଼ ପର୍ବ ହୁଏ ଅଷ୍ଟପ୍ରହରୀ। ତ ସେଥିପାଇଁ ଅକ୍ଷୟତୃତୀୟା ଆଗ ଦିନ କଳସ ବୁଡ଼େଇକି ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆପଣ ଦେଖିପାରୁଛନ୍ତି, ମୋ ପୁଅ ପାଇଁ ବର୍ତ୍ତମାନ ଟିକେ ଟିକେ ଟୁଇଁ ଟୁଇଁ ବରା ବର୍ତ୍ତମାନ ଶ୍ରୁତି କରିଦେଇଛନ୍ତି। ଆଉ ବରା ସାଙ୍ଗକୁ ତାର ଏଇଠି ମଟର ତରକାରୀ ଅଛି। ସେ ଯାଇଛି ତା ବାପା ଘର, ଟିକେ ଆସିଲେ ଖାଇବ। ଆଉ ଆମ ପାଇଁ ବର୍ତ୍ତମାନ ଦହିବରା ରେଡ଼ି। ତ ଅଂଶୁ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ବାପାଙ୍କୁ ବି ୱେଟ୍ କରୁଛୁ, ବାପା ଆସିଲେ ମିଶିକି ଖାଇବୁ।
ଆଜି କ'ଣ କହିଦଉନୁ? କିଛି ତ କହିନୁ ଆଜି।
ତ ଦେଖନ୍ତୁ, ଅଂଶୁର ବର୍ତ୍ତମାନ ବରା ତରକାରୀ ପ୍ରସ୍ତୁତ, ସେ ବର୍ତ୍ତମାନ ଖାଇ ଚାଲିଛି। ତା ପାଖରେ ଆମର ବର୍ତ୍ତମାନ ତା ସାନ ଭାଇ ମିକୁନ ବର୍ତ୍ତମାନ ପଳେଇ ଆସିଛି। ନୂଆ ଡ୍ରେସ୍ ତା ବୋଉ କରିଛି। ଭଲ ଅଛି ବାବୁ ବରା?
ଦି ଜଣଙ୍କର ଏକା ଡ୍ରେସ୍।
ଦେଖନ୍ତୁ, ଦି ଜଣଙ୍କର ଏକା ଡ୍ରେସ୍।
ଏଇଟା ଆସିଥିଲା, ଏଇଟା ଆସିଥିଲା ଦେବଙ୍କ ପାଇଁ। ଦେବ ଭୁଲରେ ମାରି ଦେଇଥିଲେ, କପଡ଼ା ପଳେଇ ଆସିଥିଲା, ତ ଡ୍ରେସ୍ ବନା ହେଇଯାଇଛି।
ଖାଇଦେ ବାବୁ। ବାବୁ, ତୁ ଖାଇବୁନି ବରା ତରକାରୀ ନା ଦହିବରା ଖାଇବୁ? ଦହିବରା ଆଉ ମାଇଁ ଦବ ଏଇନା। ହଁ ଅଂଶୁ, ଭଲ ଅଛି ଟି? ଏଇନା ଖାଉଥିଲୁ ବାବୁ ଘରେ? କ'ଣ ଖାଇଲୁ? ଚକୁଳି। ଚକୁଳିଆ କ'ଣ ମଟର ନଡ଼ିଆ? ମୋ ପାଇଁ ଦହିବରା ବାଢ଼ି ଚାଲିଛନ୍ତି। ବାଢ଼ିବା, ମୋତେ ପ୍ରବଳ ଭୋକ ଲାଗିଲାଣି ଆଉ ମୁଁ ଖାଇଦେବି ଆଜି, ସବୁ ଖାଇଦେବି ଦହିବରା ଯେଉଁଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍।
ସେ କିଛି ସେୟାର
କେତେ ଟଙ୍କା ଦହିବରା ପ୍ଲେଟ୍?
ଦହିବରା 30 ଟଙ୍କା।
30 ଟଙ୍କା ବହୁତ ରେଟ୍ ହେଇଯାଉଛି।
ରେଟ୍ ନା, ଘରୋଇ ଦହିବରା।
ଆମ ସାହିରେ 10 ଟଙ୍କାରେ ବିକା ହେଉଛି, ତମେ କ'ଣ ଏତେ ରେଟ୍ ନେଉଛ?
ଆଜି ସାଧା ସବୁ, ବିନା ପିଆଜ ରସୁଣ।
ଆଜି ବିନା ପିଆଜ ରସୁଣର ମଟର ତରକାରୀ, ଦେଖିବା କେମିତି ଲାଗୁଛି। ନିଶ୍ଚିନ୍ତ ଭଲ ଲାଗିବ, ସବୁବେଳେ ଭଲ ହୁଏ ସାଧାରେ, ଆଜି ଭଲ ଲାଗିବ। କାକୁଡ଼ି ଟିକେ ପଡ଼ିଲା, ତ ସେଉ ଟିକେ ପଡ଼ିବ।
ଟମାଟୋ ସସ୍ ନାହିଁ ତ?
ଟମାଟୋ ଦରକାର ନାହିଁ। ଦହି ଟିକେ ପଡ଼ିଲା।
ଲଙ୍କା ଦଳା।
ଲଙ୍କା ଦଳା ହେଇକି ରାଗ ରାଗ ତ ଖାଇବା।
ସବୁ ଖାଇବ? ତରକାରୀ ମାଗିଲ, ସବୁ ତରକାରୀ ଆଳୁ ସବୁ ଖାଇବ। ଅଂଶ ପକଉନୁ ପରା। ହେଇଲୋ, ଖାଇସାରିଲାଣି। ଏଇଟା ଭୁକର ଭୁକର ନାଇଁ, ସେ ଇଏ ନାମକ ଆସିଲେ, ଦେ ଦେଖୁ, ନାମକ ଆସିଲେଣି। ଏଇ ନା, ମୋଟା ସେଇଟା ତମର ବେଶୀ ଆଣିଥିଲି।
ତମ ଫୋନ?
ମୁଁ ଅଳ୍ପ ଆଣିଥିଲି ପରା।
ତମ ଫୋନ?
ନା।
ଭାତ ଖାଇବ?
ମୁଁ ଗୋଟେ ଖାଇଦେଲି।
ନା, ଖାଇଦେ ଆଉ।
ମୁଁ ଅଳ୍ପ ଆଣିଥିଲି ପାଇଁ। ଖାଉ, ସେଇଟା ଖାଅ, ଖାଉନ, ଖାଉ, ସେ ଚାମଚରେ ଖାଅ। ଆରେ ସେଇଥିରେ ଖାଉନ, ଚାମଚରେ ତମେ ଖାଅ। ମୁଁ କିଛି ଗେଟଅପ୍ ନେଇନି, ଖାଲି ପିନ୍ଧିଦେଇଛି ଯାହା ଶାଢ଼ୀ ପିନ୍ଧିବି ଆଉ ଖାଇଦିଏ ଆଗେ। ଦେବ ଖାଇସାରିଲାଣି। ଏଇଠି ସବୁ ପିଲା ଖାଉଛନ୍ତି, ବୋଉ ଖାଇନାହାନ୍ତି, ସେପଟ ଘର ଯାଇଛନ୍ତି। ଆଉ କି ଗରମ ହେଉଛି, ଗରମ ସମୟରେ ଲାଇନ୍ଟା କଟିଯାଇଛି। ବୋଉ ଏଇଠି ଆସିଲେ, ପୁଣି ପଳଉଛନ୍ତି, ଖାଇବେ ସେଇନେ। ଏ ବିବୁ ଆସିଗଲେ। ବିବୁ, ଖାଇସାରିଲଣି? ଆସ ଖାଇବ। ଆମର ଏଇ ଦହିବରା। ଦହିବରା ଆଜି ବନା ହେଇଛି। ତମର ଏଇ ଦହିବରା ନା? ହଁ, ଖାଇସାରିଲଣି ତାହେଲେ ନା ମିଛ? ଖାଇସାରିଲଣି? ଏଇଟା ତାହେଲେ ନୂଆ ଡ୍ରେସ୍ ନା କ'ଣ?
ନା, ଏଇଟା ପୁରୁଣାଟା, ବାଟୁଆ ରଖିଦେଇଛି।
ଅଂଶୁ ବାବାର ଏଇଟା ନୂଆ ଡ୍ରେସ୍, ଟ୍ରାକ୍ ପ୍ୟାଣ୍ଟ କିଣା ହେଇଛି ଆଉ ଗଞ୍ଜି କିଣା ହେଇଛି। ଆଉ ଗୋଟେ ଅଛି ଟାଇଗର ଗଞ୍ଜିଟା ନା, ସେଇଟା କାଲି ପିନ୍ଧିବ। ଚୁଡ଼ି ପିନ୍ଧି ନେଇଛି, କେମିତି ଦେଖାଯାଉଛି କହିବେ।
ଚଙ୍ଗା ଲାଗୁଛି। ଆରେ, ତୋ ଡ୍ରେସ୍ ପିନ୍ଧିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତୀ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ ଆଜିର ମୋ ଲୁକ୍। ଆଜି କ'ଣ ହେଉଛି କହିଲେ, ଆଜି ହେଉଛି ଅକ୍ଷୟତୃତୀୟା। ତ ଅକ୍ଷୟତୃତୀୟା ଆହୁରି ସ୍ପେଶାଲ ଆଜି ଆମର ହେଉଛି ଅଷ୍ଟପ୍ରହରୀ। ସକାଳୁ ନାମ ଧରିଲେଣି, ଏଇନେ ନାମ ଚାଲିଛି। ଆଉ ଦେବ ଯାଇକି ନାମ କରି ପଳେଇ ଆସିଲେଣି, ବାପା ବି ଯାଇଥିଲେ। ଆଉ ଏଇନେ ହେଉଛି ଭୋଜନ ଖାଇବାକୁ ଯାଇଛନ୍ତି ପ୍ରସାଦ। ତ ଆମେ ବି ଯିବୁ, ଯେତେବେଳେ ସ୍ତ୍ରୀମାନଙ୍କୁ ଡାକିବେ ଆମେ ଯିବୁ, ଖାଇକି ଆସିବୁ। ତ ଆପଣମାନଙ୍କୁ ଖାଇଲେ ଆସି ଦେଖାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଯାଇକି ନୂଆ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆମର ଯାହା ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନେ ପଥରେ ପ୍ରଥମେ ପହଞ୍ଚିବ। ତ ଫଟାଫଟ କହିଲା ଆସି ମୁଁ ପାଟି ଲାଗିଯାଉଛି, ତ ଆପଣମାନେ କେହି ମାଇଣ୍ଡ କରିବେନି। ତ ଆଜି ସକାଳେ ଦହିବରା ବନେଇଥିଲି, ଆପଣମାନେ ଦେଖିଲେ କ'ଣ କ'ଣ ବନେଇଥିଲି। ଆଉ ଦେଖିଲେ କ'ଣ, ମୁଁ ତ ଦେଖେଇନି କିଛି ବନେଇବାର। ବନେଇଥିଲି ଦହିବରା ଆଳୁଦମ। ଆଉ ଦେବ ଯାଇଥିଲେ, କାକୁଡ଼ି ସେଉ ସବୁ ନେଇକି ଆସିଲେ, ଦହିବରା ଆମେ ଖାଇଦେଲୁ। ଏଇନେ ଡାକିଲେ ଯିବୁ ଖାଇବା ପାଇଁ ପ୍ରସାଦ। ଆଉ କ'ଣ କହିବି? ତ ଆଜିର ମୋ ଏଇ ଲୁକ୍, ଅରେଞ୍ଜ ସାର୍ଟଟା ପିନ୍ଧିଦେଇଛି, ତ କେମିତି ଲାଗୁଛି କହିବେ। ଏଇ ଚୁଡ଼ି ମୁଁ ପିନ୍ଧିଛି, ଭଲ ଲାଗୁଛି ନା? ତ ରହିଲି, ପ୍ରସାଦ ଖାଇଲା ଆସି ଆପଣମାନେ ଦେଖାଉଛି।
କେମିତି ଭିଡ଼ିଓ ସୁଟିଂ ହୁଏ ଆଉ କେମିତି ସୁଟିଂ ହୁଏ? ସେଇଆ କରୁଛି। ଆଗେ ଜାଣିବେ। ନାଇଁ, ଆଉ କହିବ ଯଦି କୁହ।
କ'ଣ କହିବି? ସମସ୍ତେ ଆସିଛୁ ଭୋଜି ଖାଇବା, ପ୍ରସାଦ ଖାଇବା ପାଇଁ ଆସିଛୁ। ପ୍ରସାଦ ଖାଇକି ଯିବୁ। ଆଉ ତ ଦେଖିବା କ'ଣ କ'ଣ ହେଇଛି ପ୍ରସାଦରେ।
କ'ଣ?
ନା ଦି ଖାଇ କେତେ କ'ଣ ହେଉଛି ତମର?
ଭୋଜି ଖାଇବାକୁ ଆସିଛି।
କ'ଣ ହେଉଛି ସାହିରେ?
ଅଷ୍ଟପ୍ରହରୀ।
ସି କେତେ ଖୁସି?
ବହୁତ।
ପୁରା ରାଗି ପବିତ୍ର ମାଷ୍ଟର। ଗରମ ଅଛି ତ।
ସେତିକି। ତ ଦେଖନ୍ତୁ, ପ୍ରସାଦରେ ଏସବୁ ହେଇଥିଲା। ତ ଚାଲନ୍ତୁ ଖାଇବା।
ରବି ନାୟକ, ରବି ନାୟକ। ରବି ନାୟକ, ରବି ନାୟକ।
ଭିଡ଼ିଓ ବନେଇନି। ତ ଏଇନେ ବାଜିଲାଣି କେତେଟା? 5:30 ହେଇଥିବ ନା? 5:30 ହେଲାଣି ଏଇନେ। ଆଉ ସେପଟେ ତ ନାମ ଚାଲିଛି। ଆଉ ଏଇଠି ମୋ ମା ଦହିବରା ଖାଉଛି ପବନରେ ବସିକି। ଆଉ ଏଇଠି ଆମର ପାଗଳା ଅଂଶୁ ବଇଛି ତଳେ, ଶୋଇଥିଲା ସେ, ଆଜି ଶୋଇପଡ଼ିଛି। କେତେ ଦିନ ପରେ ସେ ଆଜି ଶୋଇଥିବ।
ମିକୁନୁ ବି।
ଜମାରୁ କେବେ ଶୁଏନି। ଖରାବେଳ ଯାକ ମୋବାଇଲ ଦେଖିବ, ଗେମ୍ ଖେଳିବ, ଏମିତି ତାର। ଆଜି ଶୋଇଛି। ଭଲ ଲାଗିଲା? ଆଜି ସାଧାରେ ହେଇଛି ଦହିବରା।
ଭଲ ଲାଗୁଛି।
ଆସିଗଲା ପାଗଳ ବେଟା। ତ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ମୁଁ ଦୀପ ଯେଉଁ ଲଗେଇବି ଠାକୁରଙ୍କ ପାଖରେ, ଯେଉଁ ଅଷ୍ଟପ୍ରହରୀ ଯେଉଁଠି ହେଉଛି, ଯିବୁ ସେଇଠି ଦୀପ ଲଗେଇବାକୁ। ତ ଚାଲନ୍ତୁ, ଏଇନେ ମୁଁ ଭିଡ଼ିଓଟା ଏଇଠି ରଖୁଛି। ତ ଅଂଶୁ, କ'ଣ କହିବି? ଆଜି ନୂଆ ଡ୍ରେସ୍ ପିନ୍ଧିଛ? ଗଧଟେ ଗୋଟେ। ଆଉ ଛାତ ଉପରେ ବଢ଼ିଆ ଲାଗୁଛି, ପୁରା ପବନ, ବେଷ୍ଟ। ଆକୁ ତ ଘୁମା ଆସିଲାଣି। ଆଉ ଯାଉଛି ସବୁ ବାସନ ଫାସନ ମାଜିଦିଏ। ସକାଳୁ ଯାହା କରିଥିଲି ଦହିବରା ଆଉ ଏଇଟା କ'ଣ ମଟର ଆଳୁ ତରକାରୀ ହେଇଥିଲା। ଆଳୁଦମ କହୁଥିଲେ, ମଟର ଆଳୁ ତରକାରୀ କରିଦେଲି, ଏକା ହେଇଯିବନି। ମାନେ ମଟର ତରକାରୀ କାହିଁ ପଡ଼ିବ, ଆଳୁଦମ ପଡ଼ିବ, ଏକା ଆଳୁ ଗୋଟିଏ ଦୁଇଟା ତରକାରୀ ଗୋଟିଏ କରିଦେଲି। ଆଉ ଆଳୁଦମ ମଟର ସେଥିରେ ପକେଇ ଆଳୁ ମଟର ତରକାରୀ କରିଦେଲି, ଆଉ ହେଇଥିଲା। ଆଉ ଖାଇଦେଲୁ। ଅଂଶୁ ବାବା ବରା ତରକାରୀ ଖାଇଥିଲେ, ଆପଣମାନେ ଦେଖିଛନ୍ତି, ଆଉ କ'ଣ କହିବି? ତ ରଖୁଛି ଭିଡ଼ିଓଟା, ତାପରେ ଦୀପ ଲଗେଇଲା ଆସି ଆପଣମାନେ ଦେଖାଉଛି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଇଆଡ଼େ ଇନଷ୍ଟା ବନଉଥିଲି ଟିକେ, ତ ଦେବବାବୁ ଆମର ଚା ନେଇକି ପଳେଇ ଆସିଛନ୍ତି।
ଯିବାକୁ ପଡ଼ିବ, ବୋଉ ଆସିଲା ପରା।
ତ ଦେଖନ୍ତୁ, ଚା କ'ଣ କ୍ଷୀର ଫୁଟେଇ ଗଲ? ଫ୍ରିଜ୍ ଥିଲା ଯେଉଁ କ୍ଷୀର ନା କ'ଣ? ତ ଆଜି ଦେବାବୁ ହାତରୁ ସ୍ପେଶାଲ ଚା ପିଇବା। ତ ଦେଖନ୍ତୁ, ଇଏ ଆମର ଇନଷ୍ଟା ଆମର ବନଉଥିଲା, ଆଉ ଇଏ ଗାଲୁଆ ଏଇଠି ବସିଛି, ବସି କ'ଣ ଠିଆ ହେଇଛି। ତ ଚାଲନ୍ତୁ ଆମେ ଚା ଏନ୍ଜୟ କରିବା। ତ ଦେବଙ୍କ ହାତରୁ ସ୍ପେଶାଲ ଚା, ବଢ଼ିଆ ବାସ୍ନା ତ ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ଯିବା, ଚାଲ ଚାଲ।
କେଡ଼େ ଜଲ୍ଦି ବନେଇଦେଲ ଚା ନେଇକି।
ଅଳ୍ପ ଟିକେ କ୍ଷୀର କରିବା ତ ତିନି ଜଣ।
ବଢ଼ିଆ ଲାଗୁଛି ସତରେ, ପୁରା ବଢ଼ିଆ। ଦେଖୁନ ଚା, ଟିକେ ଚା ବଇଛି ପାଗଳ।
ଅଂଶୁ, ଇଏ କ'ଣ?
ବାବୁ ଆ ଯିବା।
Thank you.
ନା ତୁ ନ ଯିବୁ?
Thank you.
ମୁଁ ଯିବୁନି।
Thank you.
ଥା ଏଇଠି ବୋଉ ପାଖରେ। ତୁ ଆସ ଯିବୁ ନାଇଁ, ଗୋଟେ ମୋର ଯାଉଛୁ, ତୁ ଥା।
କୁଆଡ଼େ ତିନି ଜଣ ଯିବା?
ଗୋଟେ ଆସନି।
ଦେଖୁନ ଦେଖୁନ ଗାଲୁଆ।
ଆରେ ବାବୁ, ମାଳି କାଟିଦେଇଛ ବେକରୁ। ନେ ପିନ୍ଧେ, ଚାଲ।
ତ ଦେବାବୁ ଯିବେ ଏଇନେ ସପିଂ କରିବାକୁ। କ'ଣ ପାଇଁ ସପିଂ କରିବ? ଦେବାବୁଙ୍କର ସାର୍ଟ ପ୍ୟାଣ୍ଟ ନାହିଁ, ସେଥିପାଇଁ ଯିବେ ଏଇନେ। ସାର୍ଟ ଆଣିବେ ନା ଗଞ୍ଜି? ସାର୍ଟ ଆଣିବେ ଆଉ ଜିନ୍ସ ପ୍ୟାଣ୍ଟ ଆଣିବେ। ଆଗକୁ ସ୍ପେଶାଲ ଡେ ଆସୁଛି ଆମର, ତ ଆପଣମାନେ
ଆନିଭର୍ସରୀ।
ସ୍ପେଶାଲ ଡେ କହିବାକୁ କହିସାରିଲାଣି ନାହାନ୍ତି।
କାଟିଦେବ ସବୁ।
ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଅଂଶ ଦେବ ଯାଇଥିଲେ, ତ ଆଣିଛନ୍ତି କ'ଣ, ଏ ପ୍ୟାଣ୍ଟ କ'ଣ ଆଣିଛନ୍ତି ତାଙ୍କ ପାଇଁ। ଆଉ ଏଇଟା ଗଞ୍ଜିଟା ନା କ'ଣ? ବଢ଼ିଆ ଲାଗୁଛି ଗଞ୍ଜିଟା, ଇଚ୍ଛା ହେଉଛି ମୁଁ ପିନ୍ଧିବି। ବଢ଼ିଆ ସଫ୍ଟ ଅଛି, ଭଲ ଲାଗୁଛି ଗଞ୍ଜିଟା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ଭଲ ଲାଗିଲା।
ଦେଖନ୍ତୁ, ପ୍ୟାଣ୍ଟ ବି ଆଣିଛନ୍ତି। ଏଇଟା କାହାର, ଅଂଶୁର ନା ତମର?
କୋଉଟା?
ଏଇଟା।
ମୋଟା।
ତମ ଏଟା ବି ଆଣିଛନ୍ତି। ତ ଆଗକୁ ଆମର ପାର୍ଟି ଆସିଛି, ତ ସେଥିପାଇଁ।
ଗଞ୍ଜିଟା ବା ସ୍କାଏ କଲର୍ର ଭଲ ଲାଗେ।
ଥୋଇଦେବା, ଚାଲନ୍ତୁ। ଏଇଟା ଦେବାକୁ ପିନ୍ଧିବେ।
ଦେଖନ୍ତୁ, ବାଏ ବାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆସୁ ଆସୁ ଦେଇ ପିନ୍ଧି ସାରିଲେଣି। ତ କେମିତି ଦେଖାଯାଉଛି କହିବେ। ମୋତେ ତ ମସ୍ତ ଲାଗୁଛି, ପୁରା ହିରୋ ଟୋକା। ଆଉ ଅଷ୍ଟପ୍ରହରୀ ତ ସେଥିପାଇଁ ଆଣିନଥିଲେ କାଲିଠୁ, ଆଉ ଆଜି ଏଇନେ ରାତିରେ ଯାଇକି ନେଇକି ଆସିଲେ। କହିଲେ ମୁଁ ଏଇନେ ଆଣିଛି, ପିନ୍ଧିଦେବି ଯାଉଛି। ଆଉ ଦିନ ଯାହା ପଳେଇଲା, ଏଇନେ ପିନ୍ଧିଲେ ହଁ ହଉ ଚଳିବ। ଆଉ କାଲିକି ସକାଳ ଅଛି, ପିନ୍ଧିବ। ଆଉ ତ ଆମେ ଏଇନେ ଦୀପ ଲଗେଇବାକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଯିବେ ଆଉ ଠାକୁର ଦର୍ଶନ କରିବେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଚାର୍ଟରେ ବର୍ତ୍ତମାନ ଆମର ଆସିଥିବା କିଛି ନିମନ୍ତ୍ରିତ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ, ତ ତାଙ୍କ ଲିଷ୍ଟ ଏଇଠି ଆମେ ମାରିଦେଇଛୁ। ତ ଏଇ ଲିଷ୍ଟକୁ ଦେଖିକି ସେମାନେ ନେକ୍ସଟ କେଉଁ ଟାଇମ୍ରେ ଆସିବେ ଆଉ କେଉଁ ଟାଇମ୍ରେ ତାଙ୍କର ସଂକୀର୍ତ୍ତନ ସରିବ ତ ଜାଣିପାରିବେ। ତ ତାଙ୍କ ପାଇଁ ଏଇ ଚାର୍ଟଟା ଆମେ ପ୍ରସ୍ତୁତ କରିଛୁ। ଆଉ ବହୁତ ଖୁସି ଲାଗିଲା, ଏତେ ବର୍ଷ ପରେ, 3-4 ବର୍ଷ ପରେ, କରୋନା ଏବଂ ଫନି ବାତ୍ୟା ପରେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବୁ, ବହୁତ ଖୁସି ଲାଗୁଛି ଆମକୁ। ତ ଦେଖନ୍ତୁ, ଏଠି ଚାଟ୍ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ମଣ୍ଡପ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ସମୟରେ।
9ଟା ବେଳେ ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀ ପାଳି ପଡ଼ିବ। ଆପଣ ସେଇ ଅନୁଯାୟୀ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଗାନ୍ଧୀପଲ୍ଲୀ, କଟକ।
ଆଉ ବୁଲୁନୁ ବାବୁ, ଇଆଡ଼େ ନା।
ଯାଉନ, ଉଠେଇଦବା ଫଟୋ, ଠିଆ ହୁଅ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବା ହେତୁ ଏଇଠି ଆମେ ଏଣ୍ଡ କରୁଛୁ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମେ ଆଉ ଥରେ ଆପଣଙ୍କ ସାଙ୍ଗରେ ଦେଖା ହେବୁ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଯାହା ବି ଭିଡ଼ିଓ ପୋଷ୍ଟ ହେବ ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହିଲୁ ଫ୍ରେଣ୍ଡସ୍।